ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ବହୁତ ଧର୍ମାବଲମ୍ବୀ ଆମେ ଦେଖୁଛୁ ଯେ ଧର୍ମକୁ କନଭର୍ଟ କରନ୍ତି, ଯେମିତି ହିନ୍ଦୁରୁ ମୁସଲିମ ହୁଅନ୍ତି, ମୁସଲିମରୁ ହିନ୍ଦୁ ହୁଅନ୍ତି। ଏଇସବୁ ଉପରେ ବିଭିନ୍ନ ପ୍ରକାର ମଣିଷମାନଙ୍କ ଭିତରେ ଯେଉଁ ଭୁଲ ଧାରଣା ଗୁଡ଼ାକ ଅଛି, ତା ବିଷୟରେ ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି। ଜଣେ ପ୍ରଶ୍ନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ ପୂର୍ବତନ ସମସ୍ତ ମହାପୁରୁଷ ଗଣ ହିଁ ଯଦି କୋରାଣ ମତରେ ସମାନ ଭକ୍ତି ଶ୍ରଦ୍ଧାର ପାତ୍ର ହୁଅନ୍ତି, ତେବେ ଅନ୍ୟାନ୍ୟ ଧର୍ମାବଲମ୍ବୀ ଯେଉଁ ଅଛନ୍ତି ତାଙ୍କୁ କନଭର୍ଟ କରିବା କ'ଣ ଧର୍ମ ବିରୁଦ୍ଧ କର୍ମ ନୁହେଁ? ଶ୍ରୀ ଶ୍ରୀ ଠାକୁର ୟା ଉପରେ କେତେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ପୂର୍ବତନଙ୍କୁ ଅବଲମ୍ବନ କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ ହୋଇଥାଏ। ତେଣୁ ଆବିର୍ଭାବର ଯାହା କିଛି ମସଲା ପୂର୍ବବର୍ତ୍ତୀଙ୍କଠାରେ ନିହିତ ଥାଏ ବୋଲି ପରବର୍ତ୍ତୀ ତାଙ୍କୁ ପୂରଣ ଓ ପୋଷଣରେ ବର୍ଦ୍ଧନ କରିବାକୁ ସମର୍ଥ ହୁଅନ୍ତି। ତେଣୁ ଯାକୁ ଅବଲମ୍ବନ କରି ଯାହାଙ୍କ ଆବିର୍ଭାବ, ସିଏ ଯଦି ତାଙ୍କୁ ଇଗ୍ନୋର କରନ୍ତି, ତେବେ ତାଙ୍କର ଆବିର୍ଭାବର ଅନ୍ତର୍ସାହିତ କାରଣକୁ ହିଁ ଅବଜ୍ଞା କରାହୁଏ। ତେଣୁ ପୂର୍ବବର୍ତ୍ତୀଙ୍କ ପ୍ରତି ନତି ଓ ପୂଜା ପରବର୍ତ୍ତୀଙ୍କ ଭିତରେ ଗୋଟିଏ କୃତଜ୍ଞତାର ଇନଷ୍ଟିଙ୍କ୍ଟ ହୋଇ ହିଁ ଜାଗି ରହେ। ସେଇଠାରେ ଏଇଟା ନାହିଁ, ସେଠାରେ ହିଁ ତାର ଅନ୍ତର୍ସାହିତ କାରଣ ବିଶୃଙ୍ଖଳ ବୋଲି ସନ୍ଦେହ କରାଯାଇପାରେ। ତେଣୁ ପରବର୍ତ୍ତୀଙ୍କର ଭିତରେ ପୂର୍ବବର୍ତ୍ତୀ ଯେ ସଜାଗ ଅଛନ୍ତି ତା ଆମେମାନେ ଦେଖିପାରୁ ପରବର୍ତ୍ତୀଙ୍କ ଭିତରେ। ସେଇ ପୂର୍ବବର୍ତ୍ତୀଙ୍କ ଦ୍ୟୁତି ଦେଖି ଆମେମାନେ ସେମାନଙ୍କ ପ୍ରତି ବିନୀତ ହେଉ, ଅଭିବାଦନ କରୁ, କୃତଜ୍ଞତାରେ ମୁଗ୍ଧ ହୋଇ ପୂଜା କରୁ, ଆଉ ପରବର୍ତ୍ତୀଙ୍କଠାରେ ଆହୁରି ଉଦ୍ଦୀପ୍ତ ହୋଇ ତାଙ୍କୁ ଆଲିଙ୍ଗନ କରୁ, ଆତ୍ମସମର୍ପଣ କରୁ। ମୋର ଜୀବନକୁ ବୁଦ୍ଧିର ପଥରେ ଅମୃତ ଆହରଣର ଆକୁଳ ଉପଭୋଗ ଭିତର ଦେଇ ତାଙ୍କର ହିଁ ନିର୍ଦ୍ଦେଶକୁ ଅବଲମ୍ବନ କରି ତାଙ୍କର ହିଁ ଆଲୋକରେ ସମସ୍ତେ ବାଧାକୁ ନିୟନ୍ତ୍ରଣରେ ଅବାଧ କରି ଚାଲିଥାଉ। ଆଉ ଏହି ଆଲିଙ୍ଗନ କରିବା, ଅଭିବାଦନ କରିବା, ସୁପରିୟର ବା ବିଲଭେଡ଼ଙ୍କ ଠାରେ ଆତ୍ମସମର୍ପଣ କରି ସେଇ ନିର୍ଦ୍ଦେଶରେ ଚାଲିବା ହିଁ ହେଉଛି ଇସଲାମ। ପ୍ରତ୍ୟେକ ପ୍ରେରିତ ମହାପୁରୁଷ ହିଁ ଇସଲାମ ଧର୍ମୀ, ଆଉ ସେମାନଙ୍କର ପ୍ରେରଣାଭିଷିକ୍ତ ବାଣୀଗୁଡ଼ିକ ହିଁ ହେଉଛି ତା ହିଁ ଯାହାକି ଜୀବନ ଓ ବୁଦ୍ଧିକୁ ଉନ୍ନତ କରି ଉନ୍ନତ ଚଳନରେ ନିୟୋଜିତ କରି ଚଲାଏ, ଆଉ ଯେଉଁଥିରେ ସେଇ ଚଳନକୁ ନିୟନ୍ତ୍ରଣରେ ଅବାଧ କରି ଜୟରେ ଚଳନାର ବାଧାଗୁଡ଼ିକୁ ଅନୁକୂଳ କରି ସାମଞ୍ଜସ୍ୟ ଓ ସମାନତାର ଭିତର ଦେଇ ସମାହାରରେ ପୋଷଣୀୟ କରି ତୋଳିଥାଏ, ତାହା ହିଁ ହେଉଛି ଇସଲାମ ଧର୍ମ। ଏଇ ଯେଉଁ ଆଲୋଚନାଟି ଖଲିଲ ରହମାନଙ୍କୁ ପରମପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ପ୍ରକୃତ ମହାପୁରୁଷ ବା ପ୍ରେରିତ ପୁରୁଷ, ଯେଉଁ ଜାତିର ହିଁ ହୁଅନ୍ତୁ ଆଉ ଯେଉଁ ବର୍ଣ୍ଣର ହିଁ ହୁଅନ୍ତି, ଆଉ ଭଗବାନଙ୍କୁ ଯାହା କହି ଯେଉଁ ଭାଷାରେ ହିଁ ଆତ୍ମସମର୍ପଣ କରନ୍ତୁ ନା କାହିଁକି, ପ୍ରତ୍ୟେକ ହିଁ ଇସଲାମ ଧର୍ମୀ। ଏମାନଙ୍କୁ ଯେଉଁମାନେ ମାନନ୍ତିନି ବା ଅବମାନନା କରନ୍ତି, ସେମାନେ ଇସଲାମକୁ ହିଁ ମାନନ୍ତିନି, ଇସଲାମକୁ ହିଁ ଅବମାନନା କରନ୍ତି। ଆଉ ହଜରତଙ୍କ ବାଣୀ ମୁତାବକ ଏମାନେ ଅବିଶ୍ୱାସୀ ବା କାଫେର। ହଜରତ ରସୁଲ ଭଲ ପାଇ ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନର ଭିତର ଦେଇ ଦୀକ୍ଷା କଥାର ସାର୍ଥକ ସମ୍ପାଦନ କରି ସମନ୍ୱୟ ଓ ସମାହାରରେ ଯେଉଁମାନେ ଇସଲାମ ଅବଲମ୍ବନ କରି ହଜରତ ମହମ୍ମଦଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ସେମାନେ ହିଁ ବାସ୍ତବ ଭାବେ ଇସଲାମରେ ଦୀକ୍ଷିତ ମୁସଲମାନ। ଏହା ଖଲିଲ ରହମାନ ପ୍ରତ୍ୟେକଟି ପୁଙ୍ଖାନୁପୁଙ୍ଖ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଲୋଚନା କରିଛନ୍ତି। ତାହେଲେ ଶ୍ରୀ ଶ୍ରୀ ଠାକୁର ପୁନର୍ବାର କହୁଛନ୍ତି, ତାହେଲେ ହେଉଛି ଯାହାକୁ ଭଲ ପାଇ ତାର ଦୁନିଆରେ ପ୍ରତ୍ୟେକଟି ଯାହା କିଛିକୁ ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନର ଭିତର ଦେଇ ସାର୍ଥକ କରି ବଞ୍ଚା ବଢ଼ାର ଚଳନାକୁ ଅବାଧ କରି ଚଳିପାରି ହୁଏ, କ୍ରମୋନ୍ନତି ପାରସ୍ପର୍ଯ୍ୟ ଭିତର ଦେଇ ତାଠାରେ ଦୀକ୍ଷିତ ହେବାକୁ ବି ମୋ ମତରେ ଧର୍ମାନ୍ତର ଗ୍ରହଣ କୁହାଯାଇ ନପାରେ। କିନ୍ତୁ ଯାହାଠାରେ ବା ଯା ଗ୍ରହଣ କରି ପୂର୍ବତନ ବା ଏ ପ୍ରକାରର ପରବର୍ତ୍ତୀଙ୍କୁ ଅସ୍ୱୀକାର କରି ବିରୋଧ, ବିପଥ ଓ ବିଧର୍ମ ମୁଖର ହୋଇଉଠେ, ସେଇ ଧରିବାଟା ହିଁ ବା ସେଇ ଗ୍ରହଣଟା ହିଁ ହେଉଛି ପ୍ରକୃତ ଧର୍ମାନ୍ତରର ଗ୍ରହଣ। ସେ ଏ ପ୍ରକାର ଧର୍ମାନ୍ତର ଯାହାକୁ ଅଧର୍ମ କହିବା ହିଁ ଭଲ। ଯେଉଁ ପ୍ରଚାରକ ପୂର୍ବତନଙ୍କ ପ୍ରତି ଅଶ୍ରଦ୍ଧା ଉତ୍ପାଦନ କରି ବା ପୂର୍ବୋକ୍ତ ପ୍ରକାରର ପରବର୍ତ୍ତୀଙ୍କୁ ଅସ୍ୱୀକାର ବା ଉଲ୍ଲଙ୍ଘନ କରି ଇଷ୍ଟ ପ୍ରତିଷ୍ଠା କରିବାକୁ ଯାଆନ୍ତି ବା କରିଥାନ୍ତି, ସିଏ ଜାତିର ଦିଗ ଦେଇ, ବ୍ୟକ୍ତିର ଦିଗ ଦେଇ ଗୋଟେ ବିରାଟ କ୍ଷତି ହିଁ କରିଥାନ୍ତି। ଆଉ ପ୍ରେରିତ ଇଷ୍ଟଙ୍କର ସେପରି ଭାବରେ ହିଁ ବାସ୍ତବ ଅପ୍ରତିଷ୍ଠ ଓ ଅନାଦର ଆମଦାନୀ କରିଥାନ୍ତି। ଯଦି ସେମାନେ ସେମାନଙ୍କ ଇଷ୍ଟଙ୍କଠାରେ ଆପ୍ରାଣ ଭଲ ପାଇବାରେ ହିଁ ଇନଫ୍ଲୁଏନ୍ସଡ ହୋଇ ତାଙ୍କ ପ୍ରତିଷ୍ଠା ଉପଭୋଗ ପ୍ରୟାସୀ ହୋଇଥାନ୍ତି, ତାହେଲେ ପ୍ରତି ମଣିଷର ହୃଦୟରେ ପୂର୍ବତନଙ୍କ ପରିପୂରଣ ଓ ପରିପୋଷଣ ପରବର୍ତ୍ତୀଙ୍କଠାରେ ଆହୁରି ଜାଜ୍ୱଲ୍ୟମାନ କରି ମଣିଷକୁ ଉଦ୍ଦୀପ୍ତ ଉଦ୍ବୁଦ୍ଧ କରି ଦୀପନ ଦୀପ୍ତିରେ ଚକ୍ଷୁଷ୍ମାନ କରି ଦେଇ ଇଷ୍ଟ ପ୍ରତିଷ୍ଠା ଓ ମଣିଷର ନିବିଡ଼ ଲିଙ୍ଗନରେ ଭାଙ୍ଗି ହୋଇ ବା ଭାଗି ହୋଇ ସେମାନଙ୍କ ଜୀବନ ଓ ବୁଦ୍ଧିକୁ ଆହୁରି ସମୁନ୍ନତ କରି ନିଜେ ଆହୁରି ସମୁନ୍ନତ ହୋଇପାରନ୍ତି। ସେହି ଜାତିର ପ୍ରଚାର କାର୍ଯ୍ୟକୁ ପ୍ରତାରଣା ହିଁ କୁହାଯାଇପାରେ। ସେଥିରେ ବାସ୍ତବ ଭାବରେ ଯାହା ଧର୍ମ ତାଠାରୁ ମଣିଷକୁ ବିତାଡ଼ିତ କରିବାକୁ ହୁଏ କିପରି ତା ନୁହେଁ କି? ମୋତେ ଏପରି ହିଁ ଲାଗେ। ହଜରତ ରସୁଲଙ୍କ ଜୀବନ ଓ ବାଣୀରେ ସେଇଟା ଦେଖନ୍ତୁ କ'ଣ ଅଛି। ମୁସଲମାନ, ଇହୁଦୀ, ଖ୍ରୀଷ୍ଟିଆନ, ସେବିଆନ ପ୍ରଭୃତି ଯେ କେହି ହିଁ ହେଉ, ଯଦି ସେ ଖୋଦାଙ୍କଠାରେ ଓ ପରକାଳରେ ବିଶ୍ୱାସ କରେ ଏବଂ ସତ୍କର୍ମ କରେ, ତାହା ହେଲେ ଖୋଦାଙ୍କ ନିକଟରୁ ତାହାର ଆଶେଷ ପୁରସ୍କାର, ତାହାର ନରକର ଭୟ ରହିବ ନାହିଁ, ଆଉ କୌଣସି ପ୍ରକାର ଅନୁତାପ କରିବାକୁ ହେବ ନାହିଁ। ଇସଲାମ ପ୍ରସଙ୍ଗରେ ଏହି କଥାଟି ବ୍ୟାଖ୍ୟା ଅଛି ଏବଂ ଏହି ଇସଲାମ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ MA ଏବଂ ମହମ୍ମଦ ଖଲିଲ ରହମାନ। ଏହାକୁ ଏହି ଇସଲାମ ପ୍ରସଙ୍ଗ ସେମାନେ ହିଁ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସେଇମାନେ ହିଁ ଲେଖିଛନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନଟିର ଯଦି ଆପଣଙ୍କୁ ଉତ୍ତର ଶ୍ରୀ ଶ୍ରୀ ଠାକୁର ଦେଇଥିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।